ଜାହାଜରୁ ମାଲ କାଢୁଥିବା ବେଳେ ଖସି ପଡ଼ିଲା କ୍ରେନ୍। ପାରାଦୀପ ବିମାନ ବନ୍ଦରର ଏମ୍ପିବି ବର୍ଥରେ ଘଟିଛି ଏଭଳି ଅଘଟଣ। ଜାହାଜରୁ ମାଲ କାଢୁଥିବା ବେଳେ ଛିଣ୍ଡି ଯାଇଛି କ୍ରେନ୍ର ଚେନ୍। କ୍ରେନ୍ର ଲମ୍ବା ଲୁହା ବୁମ୍ ପଡ଼ି ଜାହାଜର 7 ନମ୍ବର ଢାଙ୍କଣା କ୍ଷତିଗ୍ରସ୍ତ ହୋଇଛି। ଏମ୍ପିବି ବର୍ଥରେ ଏଏନ୍ଏମ୍ଏସ୍ ମହାଲକ୍ଷ୍ମୀ ଜାହାଜ ପଣ୍ୟ ଖାଲି କରୁଥିବା ବେଳେ ଘଟିଛି ଏହି ଅଘଟଣ। ଜଣେ କ୍ରେନ୍ ଅପରେଟର କର୍ମଚାରୀ ମଧ୍ୟ ଆହତ ହୋଇ ପାରାଦୀପ ବନ୍ଦର ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର ହୋଇଛନ୍ତି। ତେବେ କ୍ରେନ୍ଟି ବୋଥ୍ରା କମ୍ପାନୀର ଜଣାପଡ଼ିଥିବା ବେଳେ କମ୍ପାନୀର ଅବହେଳା ଏବଂ ମେସିନ୍ଗୁଡ଼ିକର ସଠିକ୍ ମେଣ୍ଟେନାନ୍ସ କରାଯାଉନଥିବାରୁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ତେବେ ପଣ୍ୟ କାରବାରରେ ବାରମ୍ବାର ରେକର୍ଡ ସୃଷ୍ଟି କରେ ପାରାଦୀପ ବନ୍ଦର, ଯେଉଁଠାରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ମାଲ ପରିବହନ କରାଯାଇଥାଏ। ହେଲେ ଏଭଳି ସ୍ଥଳରେ କମ୍ପାନୀର ଛୋଟ ଭୁଲ ଯେ କେତେବେଳେ କାହାର ଜୀବନ ନେଇପାରେ ତାହା କହିବା ଅସମ୍ଭବ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।